ଅଗଷ୍ଟ ପହିଲାରେ ରାଜ୍ୟରେ ନିଯୁକ୍ତି ପାଇବେ ୬୮୯୧ ଶିକ୍ଷକ। କଳିଙ୍ଗ ଷ୍ଟାଡିୟମରେ ହେବ ଓରିଏଣ୍ଟେସନ କାର୍ଯ୍ୟକ୍ରମ। ନବନିଯୁକ୍ତ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ସହିତ ସମସ୍ତଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୬୮୯୧ ଜଣ କଳା, ବିଜ୍ଞାନ, ପିଇଟି, ଅନ୍ୟାନ୍ୟ ବିଭାଗର ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ରାଜ୍ୟରେ ଏବେ ୧୧,୮୦୦ ଶିକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଏହି କ୍ରମରେ ଆସନ୍ତା ୧ ତାରିଖରେ ନୂଆ ଶିକ୍ଷକଙ୍କୁ ନିଯୁକ୍ତି ମୁଖ୍ୟମନ୍ତ୍ରୀ ଦେବେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଜିଲ୍ଲାମାନଙ୍କରେ ଯେଉଁ ସ୍କୁଲ ଭ୍ୟାକେନ୍ସି ଅଛି, ତାର ସ୍କୁଲ ଚଏସ୍ ମଧ୍ୟ ଲକିଂ ଘଟଣା ପ୍ରକ୍ରିୟା ଅଲରେଡ଼ି ଜାରି ଅଛି DO ଲେଭେଲରେ ଏବଂ ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଦିଆ ହେଇଯାଉଛି ଏବଂ 1 ତାରିଖ ଦିନ ଆନୁଷ୍ଠାନିକ ଭାବେ ସେମାନେ ଘଟଣା ହେଉଛି ଜଏନ୍ କରୁଛନ୍ତି ଏବଂ ସେମାନଙ୍କର ଏକ ଓରିଏଣ୍ଟେସନ୍ କ୍ୟାମ୍ପ ଘଟଣା ହେଉଛି କଳିଙ୍ଗ ଷ୍ଟାଡିୟମରେ ଅଗଷ୍ଟ 1 ତାରିଖ ଦିନ ଦିନ 5ଟାରେ ହେବା ପାଇଁ ଯାଉଛି, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିକରି ସେ ପିଲାମାନଙ୍କୁ ଉତ୍ସାହିତ କରିବେ।